ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ୟୁରେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ନବୀନ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ କେଉଁମାନେ ଏଥିରେ ଆପ୍ଲାଏ କରିବେ ଏବଂ ଶେଷ ତାରିଖ କେବେ ଏବଂ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ସମସ୍ତ ତଥ୍ୟ ମୁଁ ଆଜି ଏ ଭିଡ଼ିଓଟିରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଓଡ଼ିଆ କ୍ୟୁରିଜ୍ ଦ୍ୱାରା ଯେକୌଣସି ସ୍କିମ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟିର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା କ'ଣ ରହିଛି କ୍ରାଇଟେରିଆ। ରାସନ କାର୍ଡ଼ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ ନାହିଁ। They need not apply for BSKY Naveen card, ପ୍ରଥମତଃ। ଦ୍ୱିତୀୟରେ, ଯଦି ଆପଣଙ୍କର ରାସନ କାର୍ଡ଼ NFSA ବା SFSS ଅଣ୍ଡରରେ ଅଛି, ତାହେଲେ ଆପଣଙ୍କ ration card will continue get auto enrolled under BSKY। ଆପଣଙ୍କର କାର୍ଡ଼ଟି ଅଟୋ ଏନରୋଲମେଣ୍ଟ ହେଇଯିବ BSKY ନବୀନ କାର୍ଡ଼। ଯେଉଁ BSKY card ଯେଉଁ ରହିଛି, ଯଦି ସେଥିରେ ଏନରୋଲ୍ଡ ହେଉଛନ୍ତି, ଏମାନଙ୍କ ପାଇଁ କ୍ୟାସଲେସ୍ ଟ୍ରିଟମେଣ୍ଟ ରହିବ। କ୍ରିଟିକାଲ କଣ୍ଡିସନ ହେଉ କିମ୍ବା ନନ୍ କ୍ରିଟିକାଲ କଣ୍ଡିସନରେ ରୋଗୀ ପଡ଼ିଥାଉ, ସେମାନେ ଟ୍ରିଟମେଣ୍ଟ ହେବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ପେନସନର ହୋଲ୍ଡର, ଯଦି ଆପଣ ଇନକମ୍ ଟ୍ୟାକ୍ସ ପେୟର, ତାହେଲେ ଆପଣ ଇଲିଜିବଲ୍ ନୁହେଁ BSKY ନବୀନ କାର୍ଡ଼ ପାଇଁ। Number 2, beneficiaries with BSKY Naveen card are entitled to get cashless treatment for identified critical diseases, heart disease, kidney disease, liver disease, brain stroke, severe head injury, brain tumor, burns management, nerve and muscles diseases and cancer at all empanelled private hospital both inside and outside Odisha. BSKY ନବୀନ କାର୍ଡ ଦ୍ୱାରା ଆପଣ ଏଇ ଯେଉଁ ରୋଗ ସବୁ କହିଲି, ସେଥିରେ ଆପଣ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇପାରିବେ, ଓଡ଼ିଶା ବାହାରେ ବି ଆପଣ ଟ୍ରିଟମେଣ୍ଟ ନେଇପାରିବେ। ନବୀନ କାର୍ଡ଼ ଦ୍ୱାରା ଆପଣ ପାଇବେ 5 ଲାଖ ପର୍ ଆନମ୍ ପର୍ ଫ୍ୟାମିଲି। ପ୍ରତ୍ୟେକ ଫ୍ୟାମିଲିକୁ 5 ଲାଖର କ୍ୟାସଲେସ୍ ଟ୍ରିଟମେଣ୍ଟ ଦିଆଯାଇପାରିବ। Additional ₹5 lakh for women members of the family, plus ଓମେନଙ୍କ ପାଇଁ 5 ଲକ୍ଷ ଏକ୍ସଟ୍ରା ରହିଛି। BSKY Naveen card holder will get cashless coverage at empanelled private hospital effect from 1st May 2024. Private ହସ୍ପିଟାଲରେ ଆପଣଙ୍କର କାର୍ଡ଼ ଲାଗୁ ହେବ 1 ମେ 2024 ଠାରୁ। ପ୍ରଥମ କ୍ରାଇଟେରିଆ ନମ୍ବର 1ରେ ରିସାଇଡ଼ିଂ ଇନ୍ ରୁରାଲ ଏରିଆଜ୍, ଆପଣ ଗ୍ରାମୀଣ କ୍ଷେତ୍ରରେ ରହୁଥିବେ। No family member should be an income tax payer during financial year 2022 and 2023. 2022 ମସିହା ଏବଂ 23 ମସିହାର ଟ୍ୟାକ୍ସ ପେ କରିନଥିବେ ବା ଆପଣ ଟ୍ୟାକ୍ସ ପେୟର ହୋଇନଥିବେ। No family member should be a regular government employee or government pensioner. ଫ୍ୟାମିଲିର କୌଣସି ମେମ୍ବର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ କି ଗଭର୍ଣ୍ଣମେଣ୍ଟ ଠାରୁ ପେନସନ୍ ପାଉନଥିବେ। No family member should be part of the existing BSKY beneficiaries ration card holder. ଫ୍ୟାମିଲିର କୌଣସି ମେମ୍ବର BSKY ବେନିଫିସିଆରିଜ୍ରେ ଅନ୍ତର୍ଭୁକ୍ତ ହୋଇନଥିବେ କିମ୍ବା ସେମାନଙ୍କ ରାସନ କାର୍ଡ଼ ଥିବା ବାଲା ବି ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଲେଖିଦେଇଛି, documents required for registration. Registration should be done in the name of the head of the family. ଫ୍ୟାମିଲିର ହେଡ଼୍ ନାଁରେ ରେଜିଷ୍ଟ୍ରେସନଟି ରହିବ। Any member above age of 18 can apply for BSKY Naveen on behalf of family. 18 ବର୍ଷରୁ ଉର୍ଦ୍ଧ୍ୱ ଫ୍ୟାମିଲିର କୌଣସି ମେମ୍ବର ଏଇ BSKY ନବୀନ କାର୍ଡ ଯୋଜନାରେ ଆପ୍ଲାଏ କରିପାରିବେ। The applicant must have an Aadhaar card linked with an active mobile number. ଆପଣଙ୍କ ଆଧାର କାର୍ଡ଼ଟାରେ ଗୋଟେ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ଯେଉଁ ମୋବାଇଲ ନମ୍ବରଟା କି ଆପଣଙ୍କର ଏବେ ଚାଲୁଥିବ ବା ଆକ୍ଟିଭ ଥିବ। Aadhaar based eKYC is mandatory for the applicant. eKYC ଆଧାର କାର୍ଡ଼ର ଆପଣଙ୍କ ପାଇଁ ଆବଶ୍ୟକ ରହିବ। Voter ID for all family members above 18 years of age. 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଫ୍ୟାମିଲିରେ ଥିବେ, ସେମାନଙ୍କର ଭୋଟର କାର୍ଡ଼ ଲାଗିବ। The applicant and head of family must have a valid mobile number to receive important communication. Head of family ପାଖରେ ଗୋଟେ ମୋବାଇଲ ନମ୍ବର ରହିଥିବା ଦରକାର, ଯିଏକି ମେସେଜ ଏବଂ କମ୍ୟୁନିକେସନ୍ ପାଇଁ। Recent photograph of the applicant as well as head of the family. ଗୋଟେ ଫଟୋ, ହେଡ୍ ଅଫ୍ the ଫ୍ୟାମିଲିର ଗୋଟେ ଫଟୋ ଦରକାର ହେବ। Aadhaar card all family members, including children under 5 years. ସମସ୍ତ ମେମ୍ବର ଫ୍ୟାମିଲିର ଆଧାର କାର୍ଡ଼ ଲାଗିବ। ଇଭେନ୍ କି ଯଦି 5 ବର୍ଷରୁ କମ୍ ଶିଶୁ ଅଛନ୍ତି, ତାଙ୍କର ବି ଆଧାର କାର୍ଡ଼ ଲାଗୁ ହେବ। In case Aadhaar card of children under 5 years is not available, an undertaking must be submitted to provide Aadhaar card number by 30/6/2024। ଯଦି 5 ବର୍ଷରୁ କମ୍ ଶିଶୁ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଅଣ୍ଡରଟେକିଂ ଗୋଟେ ସବମିଟ୍ କରିବେ। ଦୁଇଟା ଉପାୟରେ ଆପଣ ଆପ୍ଲାଏ କରିପାରିବେ। ସେଲ୍ଫ ରେଜିଷ୍ଟ୍ରେସନ୍, ମୋ ସେବା କେନ୍ଦ୍ର, ଆପଣ ନିଜେ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରିପାରିବେ। All application are to be made online only. କେବଳ ଏଟା ଅନଲାଇନ୍ରେ ହେବ, ଅଫଲାଇନ୍ରେ ପଡ଼ିବ ନାହିଁ। There when to apply, କେତେବେଳେ କରିବେ? The registration portal at www.bskynaveen.odisha.government.in will open on the 6th of January 2024 and will close on 16th January 2024. 6 ଜାନୁଆରୀ 2024ରେ ପୋର୍ଟାଲ ଖୋଲିବ ଏବଂ 16 ଜାନୁଆରୀ 2024ରେ ଶେଷ ହେଇଯିବ। 6 ଜାନୁଆରୀ ଠାରୁ ଆରମ୍ଭ ହୋଇ 16 ଜାନୁଆରୀ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ହେଲେ ଆପଣଙ୍କର ହେବ ନାହିଁ। ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବର 155369ରେ ଆପଣ ଫୋନ୍ କରିକି ଆହୁରି ବିଶେଷ ତଥ୍ୟ ସଂଗ୍ରହ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭିଡ଼ିଓଟି। BSKY ନବୀନ କାର୍ଡ